ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ପାଳ ଛତୁ ଚାଷ ପୂର୍ବ ଭିଡ଼ିଓରେ ଆମର ମୃତ୍ୟୁଞ୍ଜୟ ଭାଇଙ୍କ ସହିତ କଥା ହେଇଥିଲୁ ଆଉ କହିଥିଲୁ କି ପାଳ ଛତୁ ଚାଷର ଯେଉଁ ବେଡ୍ ପ୍ରସ୍ତୁତି ରହିଛି ସେ ବାବଦରେ ଆମେ ଗୋଟେ ଭିଡ଼ିଓ କିମ୍ବା ସିରିଜ୍ କରିବୁ ବୋଲି କହିଥିଲୁ। ତେବେ ଆଉ ଥରେ ଆମେ ଆମର ମୃତ୍ୟୁଞ୍ଜୟ ଭାଇଙ୍କ ସହିତ ଆମେ ଭେଟିଛୁ। ଆଉ ଆପଣଙ୍କୁ ନମସ୍କାର, ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପୂର୍ବ ଭିଡ଼ିଓରେ ପାଳ ଛତୁକୁ ନେଇକି କେତେ ଟଙ୍କା କ'ଣ ଖର୍ଚ୍ଚ ରହୁଛି ଆଉ କିପରି ଭାବରେ ଷ୍ଟାର୍ଟ କରିବେ ତାହା ଆମେ କ୍ଲିଅର୍ କରିଥିଲୁ, ଆପଣଙ୍କଠୁ ଜାଣିଥିଲୁ। ଆଉ ଆଜି ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେଉଁ ବେଡ୍ ପ୍ରସ୍ତୁତି ରହିଛି ପାଳ ଛତୁ ଚାଷର, ଆର କେମିତି କ'ଣ ମାନେ ପ୍ରସ୍ତୁତି ପ୍ରକ୍ରିୟା ରହିଛି ଆଉ ସେ ବାବଦରେ ଟିକେ ଆମର କ୍ଲିଅର୍ କରନ୍ତୁ। ଆମର ଯେଉଁ ନୂଆ ଚାଷୀ ଭାଇମାନେ ଅଛନ୍ତି, ପ୍ରକୃତରେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆର କ'ଣ ପ୍ରୋସେସ୍ ରହିଛି, କ'ଣ ପ୍ରକ୍ରିୟା ରହିଛି, ସେ ବାବଦରେ ଟିକେ କ୍ଲିଅର୍ କରନ୍ତୁ। ଆଉ ଥରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଠିକଣା ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆମର ଠିକଣା ହେଉଛି ଭୁବନେଶ୍ୱର VSS ନଗର, ତାରିଣୀ ପୀଠ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ପଣ୍ଡା।
ଆଜ୍ଞା, ତାହେଲେ ଏଇ ଯେଉଁ ପାଳ ଛତୁ ଚାଷର ବେଡ୍ ପ୍ରସ୍ତୁତି ପ୍ରକ୍ରିୟା କ'ଣ ରହିଛି?
ବେଡ୍ ପ୍ରସ୍ତୁତିର ପ୍ରଥମ ହେଉଛି ଆପଣଙ୍କର ନଡ଼ା। ନଡ଼ା ହେଲା ମୁଖ୍ୟ। ନଡ଼ା ଅମଳର 5-6 ମାସ ତଳର ନଡ଼ା ଆମେ ପ୍ରସ୍ତୁତ କଲେ ଛତୁ ଫାର୍ମ ପାଇଁ ଆମେ ଠିକ୍ ପ୍ରଡ଼କ୍ସନ୍ଟା ପାଇବା। କାହିଁକି ନା ନଡ଼ା ଟିକିଏ ନରମ ହେଇଯାଇଥିବ ଆଉ ପ୍ରଡ଼କ୍ସନ୍ଟା ଆମକୁ ଭଲ ଦେବ। ନଡ଼ା ପରେ ଆପଣଙ୍କର ରହିଲା ଜରି, ତାପରେ ଆପଣଙ୍କର ମଞ୍ଜି, ମଞ୍ଜି ପରେ ବେସନ ଆଉ ଛୋଟ ଟାଙ୍କିଟିଏ।
ଆଜ୍ଞା
ଆଉ ଯଦି ଆପଣଙ୍କର ଭାଡ଼ି ପ୍ରସ୍ତୁତ କରିବେ, ଭାଡ଼ି ଆପଣଙ୍କର ବାଉଁଶ କିଛି ଦରକାର ଆଉ କିଛି ବହ୍ଲା ଦରକାର, ତା ସାଙ୍ଗରେ ରସି, ଆଉ ଉପରେ ଛାଇ ପ୍ରଦାନ କରିବା ପାଇଁ ଯଦି ଗଛ ନଥିବ କିଛି ପାଲ।
ଆଜ୍ଞା ଆଜ୍ଞା
ଏତିକି ହେଲେ ଛତୁ ଫାର୍ମ ଆମର ପ୍ରସ୍ତୁତି ହେଇଗଲା।
ଆଜ୍ଞା।
ଗୋଟେ ଛତୁ ଫାର୍ମ ଆମେ କରିପାରିବା।
ଆଉ ଗୋଟେ ପ୍ରଶ୍ନ ରହିଛି ଯେଉଁଟାକି ନୂଆ ଚାଷୀ ଭାଇମାନେ ଜାଣିବା ଦରକାର, ଯେଉଁ ଆପଣଙ୍କର ଗୋଟେ କୃତ୍ରିମ ଭାବରେ ଆପଣ ସେଡ଼ନେଟ୍ ଭାବରେ ଆପଣ ଛାଇ ପ୍ରସ୍ତୁତ କରୁଛନ୍ତି ଆଉ ଗୋଟେ ଛାଇ ଜାଗା, ଦୁଇଟା ଭିତରେ ମାନେ କେଉଁଟା ଭଲ ହେଇପାରିବ? ଛାଇ ଜାଗାରେ ହେଇପାରିବ ଭଲ ନା ଆମର ସେଡ଼ନେଟ୍ରେ ଭଲ ହେଇପାରିବ?
ଛାଇ ଜାଗା ଯେଉଁଠି ଅଛି ସେଠି ସେଡ଼ନେଟ୍ ଦରକାର ଆବଶ୍ୟକତା ନାହିଁ, ଖାଲି କଭର ପାଇଁ ସାଇଡ଼୍ରେ ଟିକେ କଭର କରି ରଖିବାକୁ ପଡ଼ିବ, ନହେଲେ ନାହିଁ ଛାଇ ଜାଗାରେ ପ୍ରଡ଼କ୍ସନ୍ ଭଲ ହେବ। ତା'ର ଟେମ୍ପରେଚର୍ ନେଇ ଛତୁର ପ୍ରଡ଼କ୍ସନ୍ ଆସେ।
ଆଜ୍ଞା, କ'ଣ ଜଳବାୟୁ ମାନେ ଟେମ୍ପରେଚର୍ ତାପମାତ୍ରା କ'ଣ ଦରକାର?
ଆପଣଙ୍କର ଜଳବାୟୁ ଟେମ୍ପରେଚର୍ ଆପଣଙ୍କର 25ରୁ 30 ଡିଗ୍ରୀ ଯଦି ଆମେ ଯେଉଁ ଜାଗାରେ ଥିବ ସେଠି ପ୍ରଡ଼କ୍ସନ୍ଟା ଠିକ୍ସେ ଆସେ।
ଆଜ୍ଞା
ଆଉ ଯଦି ଟେମ୍ପରେଚର୍ ଆପଣଙ୍କର ବଢ଼ିଗଲା 30ରୁ 35 ଡିଗ୍ରୀ 40 ଡିଗ୍ରୀ ହେଇଗଲା, ଆପଣ ସେଠି ସ୍ପ୍ରିଙ୍କଲର୍ ବ୍ୟବହାର କରିପାରିବେ, ପାଣି ସ୍ପ୍ରେ କରିପାରିବେ। ଏଇ ମାଧ୍ୟମରେ କଲେ ଟେମ୍ପରେଚର୍ କମେଇ ହେବ, ତାହେଲେ ପ୍ରଡ଼କ୍ସନ୍ ଠିକ୍ସେ ଆସିବ। ମେନ୍ ମୁଖ୍ୟ ହେଉଛି ଟେମ୍ପରେଚର୍।
ଆଜ୍ଞା
ଟେମ୍ପରେଚର୍ ନେଇକରି ଛତୁର ପ୍ରଡ଼କ୍ସନ୍ ଆସେ।
ଆଜ୍ଞା। ଆଉ ହ୍ୟୁମିଡ଼ିଟି ଆଉ ଲାଇଟ୍ କେତେ କ'ଣ ଦରକାର ହେଇଥାଏ?
ହ୍ୟୁମିଡ଼ିଟି ଆପଣଙ୍କର କିଛି ନହେଲେ 70-80 ମିନିମମ୍ ଦରକାର।
ଆଜ୍ଞା,
ଟେମ୍ପରେଚର୍ ମିନିମମ୍ କିଛି ନହେଲେ ଆପଣଙ୍କର 30ରୁ 32 ଡିଗ୍ରୀ ଭିତରେ ରହିଲେ ଠିକ୍ ଛତୁ ଫାର୍ମ ଆସିବ।
ଆଉ ଲାଇଟ୍?
ଲାଇଟ୍ ଆପଣ ହଜାର ଭିତରେ ହେଲେ ଆପଣଙ୍କର ଲାଇଟ୍ ଠିକ୍ ଆସିବ, କିଛି ଅସୁବିଧା ନାହିଁ। ଗଛ ଛାଇରେ ତ ଲାଇଟ୍ ରହିବ। ଯଦି ଆପଣ ସେଡ଼୍ ନେଟ୍ କରିଛନ୍ତି ଆପଣ କିଛି ଲାଇଟ୍ ହାଲୋଜିନ୍ ଫାଲୋଜିନ୍ ଲଗେଇ ପାରିବେ। ଖରା ଦିନ ପାଇଁ ଲାଇଟ୍ କିଛି ଆବଶ୍ୟକ ନାହିଁ, ଶୀତ ଦିନ ପାଇଁ ଟିକେ ଲାଇଟ୍ ଦରକାର।
ଆଜ୍ଞା, ତାହେଲେ ଭାଇ ଆପଣଙ୍କର ଏଇ ଛତୁ ଚାଷ କେତେ ବର୍ଷ ହେଲାଣି ଏମିତି କରି ଆସୁଛନ୍ତି?
ଆମର ଏଇଠି ଛତୁ ଫାର୍ମ କରିବା 5-6 ବର୍ଷ ହେଇଯିବ।
ମାନେ ଛତୁ ଆପଣ ବର୍ଷ ସାରା କରୁଛନ୍ତି କି ନା ଏଇ ଖାଲି ପାଳ ଛତୁ କରୁଛନ୍ତି?
ନା, ବର୍ଷ ସାରା ଛତୁ ହୁଏ ଆମର। ବର୍ତ୍ତମାନ ନଭେମ୍ବର ମାସରୁ ଆରମ୍ଭ ହେଇଯିବ ଢିଙ୍ଗିରି ଛତୁ, ହଁ, ଫେବୃଆରୀ ମାସ ଯାଏ ଚାଲିବ।
ଆଜ୍ଞା, ମାନେ ଆପଣ ବର୍ଷ ସାରା ଆପଣଙ୍କର ପାଳ ଛତୁ, ଧିଙ୍ଗିରି ଛତୁ?
ବର୍ଷ ସାରା ଢିଙ୍ଗିରି ଛତୁ ଚାଲେ, ଜାନୁଆରୀ ଫେବୃଆରୀ ଯାଏ ଢିଙ୍ଗିରି ଚାଲିବ ନଭେମ୍ବରରୁ, ତାପରେ ଆପଣଙ୍କର ଫେର ପାଳ ଚାଲିଲା, ଫେର ସେଇ ନଭେମ୍ବର ଯାଏ ଚାଲିବ।
ଆଜ୍ଞା, ତାହେଲେ ଆମେ ଦେଖିବା ପାଇଁ ଚାହିଁବୁ ତା'ର ପ୍ରକ୍ରିୟା କେମିତି ରହୁଛି ବେଡ଼୍ ପ୍ରସ୍ତୁତିର, ଫେଜ୍ ବାଇ ଫେଜ୍ ଆପଣ ଟିକେ ଆମକୁ ଗାଇଡ଼ କରନ୍ତୁ।
ଠିକ୍ ଅଛି, ଆସନ୍ତୁ।
ଆଜ୍ଞା
ପ୍ରଥମ ଦେଖନ୍ତୁ, ଇଏ ଆପଣଙ୍କର ଆମେ ମେସିନ୍ ନେଇ ଆସିଛୁ ନଡ଼ା କାଟିବାକୁ, କାହିଁକି ନା ଶୀଘ୍ର ଆମେ ନଡ଼ା କାଟିପାରିବା।
ଆଜ୍ଞା
ଚାପ୍ କଟର ହେଲେ ଟାଇମ୍ ଟେକିଂ ଟିକେ ଲାଗିବ ଆପଣଙ୍କର। ଆମେ ଲୋକ ରଖିକି କାମ କରୁଛୁ ଆଉ ନିଜେ ବି କରୁଛୁ, ଆଉ ଟିକେ ଆମକୁ ଅଧିକା ବେଡ଼୍ ବି ନଡ଼ା ବି ଦରକାର କାଟିବା।
ଆଜ୍ଞା ଆଜ୍ଞା
ଦିନକୁ ଆମକୁ ନିହାତି 700 800 ନଡ଼ା ଦରକାର। ଆମେ ଚାପ୍ କଟର କାଟିଲେ ଟିକେ ଟାଇମ୍ ନେବ, ସେଥିପାଇଁ ମେସିନ୍ ଆମେ ବ୍ୟବହାର କରୁଛୁ। ମେସିନ୍ରେ ଦୁଇଟା ଦାନ୍ତି ଅଛି ଆପଣଙ୍କ ଏପଟେ, ଦୁଇଟା ହାଫ୍ ଇଞ୍ଚର ମଟର ଲାଗିଛି।
ଆଜ୍ଞା
ଆ ଦେହରେ ଇଲେକ୍ଟ୍ରିକ୍ ଖର୍ଚ୍ଚ ବି କମ୍।
ଆପଣ ନଡ଼ା ଗୋଟିଏ ଆପଣ ଆଣିଲେ, ନଡ଼ା ଆଣିଲା ପରେ ଆମକୁ ନଡ଼ା ବେଡ଼ର ସାଇଜ୍ 18 ଇଞ୍ଚରୁ 1.5 ଫୁଟରୁ 18 ଇଞ୍ଚ ଦରକାର। ସେଥିଯୋଗୁଁ ଆମେ ମେସିନ୍ ବ୍ୟବହାର କରୁଛୁ। ସେଇ ଅନୁସାରେ ମାପରେ ବର୍ତ୍ତମାନ ମେସିନ୍ ଦାନ୍ତି ରହିଛି। ବର୍ତ୍ତମାନ ଆମେ ନଡ଼ାଟି ଧରିବା, କେମିତି କାଟିବା। ମେସିନ୍ ଚଲେଇଲେ ଗୋଟେ ସାଇଡ଼ରୁ କଟା ହେଲା, ଗାଣ୍ଡି ପଟୁ, ଅଗ ପଟରୁ ଆପଣଙ୍କର କାଟିଦେଲେ ନଡ଼ା ସାଇଜ୍ ହେଇଗଲା।
ତ ଏଇଟା ଆପଣଙ୍କର କେତେ ରହୁଛି ଆପଣଙ୍କର ଏଇଟା ତାହେଲେ ଲମ୍ବ?
ଏଇଟା ଆପଣଙ୍କର ରହୁଛି 18 ଇଞ୍ଚ।
18 ଇଞ୍ଚ, ଆଜ୍ଞା।
18 ଇଞ୍ଚ ରହିବ ଆପଣଙ୍କର।
ତାହେଲେ ଏଇ ଭାବରେ ଆପଣଙ୍କର ନଡ଼ାଟାକୁ ଆଜ୍ଞା।
ଏଇ ପ୍ରସ୍ତୁତି ନଡ଼ା କାଟିଲେ। ନଡ଼ା କାଟି ସାରି ଟାଙ୍କି ପାଖକୁ ନେବେ। ପାଣି ଟାଙ୍କି ସେଠି କରାହେଇଛି।
ଆଜ୍ଞା, ମାନେ ସେଠି ବିଶୋଧନ
ବିଶୋଧନ ସେଠି କରିବେ। ନଡ଼ାକୁ ପାଣି ସାଇଜ୍ କରି ଖଞ୍ଜିକିରି ତା ଦେହରେ ପାଣି ଦେବେ। ପାଣି ଦେଲା ପରେ ଆପଣଙ୍କର ତା ଦେହରେ ବିଶୋଧନ କରିବା ପାଇଁ ଚୂନ, ବ୍ଲିଚିଂ ପରିମାଣରେ ପକାଇବେ। 500 ନଡ଼ା ଯଦି ଆପଣ ପକାଉଛନ୍ତି ଟାଙ୍କିରେ, ଆପଣଙ୍କର କିଛି ନା 100 ଗ୍ରାମ ଆପଣଙ୍କର ରହିବ ବ୍ଲିଚିଂ, ଆଉ 300 ଗ୍ରାମରୁ 400 ଗ୍ରାମ ଆପଣଙ୍କର ଚୂନ ଦେବେ। ଦେଲେ ନଡ଼ାର ବିଶୋଧନ ହେଇଯିବ। ନଡ଼ାରେ ଯଦି ଆପଣଙ୍କର ଜୀବାଣୁ ଥିବେ, ସବୁ ବିଶୋଧନ ହେଇଯିବ।
ତାହେଲେ ଆମେ ଟିକେ ଯିବା।
12 ଘଣ୍ଟା ଆପଣ ବତୁରେଇବେ।
ଆଜ୍ଞା, ଟାଙ୍କି ପାଖକୁ ଟିକେ ଯିବା।
ହଁ, ଚାଲନ୍ତୁ। ନଡ଼ା ଆପଣଙ୍କର କଟା ହିଁ ସେପଟୁ ପଳେଇ ଆସିଛି ମେସିନ୍ ପାଖରୁ। ବର୍ତ୍ତମାନ ଟାଙ୍କିରେ ଖଞ୍ଜା ହେଉଛି। ଆପଣ ଟାଙ୍କିରେ ଖଞ୍ଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ ନଡ଼ା କେମିତି ଖଞ୍ଜା ହେଉଛି। ନଡ଼ା ଟାଙ୍କିରୁ ବିଶୋଧନ ହେଇକିରି ବର୍ତ୍ତମାନ ନଡ଼ା ଖଞ୍ଜା ହିଁ ଥୁଆ ହେଇଛି। ନଡ଼ା ଟାଙ୍କିରୁ କଢ଼ା ହେବାର 2 ଘଣ୍ଟା ପରେ ଇଏ ନଡ଼ା 2 ଘଣ୍ଟା ହୋଇଗଲାଣି। ବେଡ଼୍ ପାଇଁ ଯେ ପ୍ରସ୍ତୁତିର ପ୍ରଣାଳୀ ହେଉଛି, ନଡ଼ା ପାଣି ଚିପିଲେ ପାଣି ବାହାରିବ ନାହିଁ, କିନ୍ତୁ ହାତକୁ ଓଦା ଲାଗିବ। ବର୍ତ୍ତମାନ ଇଏ ଆହୁରି ଘଣ୍ଟାଟେ ଲାଗିବ ବେଡ଼୍ ପକାଇବା ପାଇଁ, କାହିଁକିନା ପାଣି ଅଛି। ପାଣି ଟୋଟାଲ ନିଗିଡ଼ି ଗଲା ପରେ ଆପଣ କ'ଣ କରିବେ? 60% ଜଳୀୟ ଅଂଶ କମିଲା ପରେ ଆପଣ ବେଡ଼୍ ପାଖକୁ ନେବେ। ବର୍ତ୍ତମାନ ଏ ନଡ଼ା ଆହୁରି ଘଣ୍ଟାଟା ପରେ ବେଡ଼୍ ପାଖକୁ ଯିବ। ମଞ୍ଜି ଭଙ୍ଗା ଚାଲିଛି।
ଗୋଟେ କଥା, ଏଇ ଯେଉଁ ନଡ଼ା ଆପଣ ଯେଉଁ ଶୁଖେଇଛନ୍ତି, ଏଟାକୁ ଏଇଭଳିଆ ଭାବରେ ଶୁଖେଇଛନ୍ତି?
ହଁ, ଏଇଟା ଆପଣଙ୍କର ହଁ, ଇଏ ଆପଣଙ୍କର ପଛ ପଟଟା ଯେଉଁ ଅଛି, ଆପଣ ଉପରକୁ ଦେବେ, ଅଗଟାକୁ ତଳକୁ ଦେବେ, ହେଲେ ପାଣିଟା ନିଗିଡ଼ି ଆସିବ।
ଏଇଭଳିଆ ଶୁଖେଇବା କଥା?
ଯେଉଁ ଭିଜିଥିବ ଆର ଜଳୀୟ ଅଂଶ ବେଡ଼ର ପାଇଁ 60% ଜଳୀୟ ଅଂଶ ରହିବା ଦରକାର, 40% ନିଗିଡ଼ି ଯିବା ଦରକାର। ତାହେଲେ ଛତୁ ପାଇଁ ଉପଯୋଗୀ ବେଡ଼ ବୋଲି କରିପାରିବା।
ବେଡ୍ ପ୍ରସ୍ତୁତି ଆମେ ତାପରେ କରିପାରିବା। ଆଜ୍ଞା, ତାହେଲେ ନେକ୍ସଟ ପ୍ରକ୍ରିୟା କ'ଣ ରହିଛି ୟାପରେ?
ନେକ୍ସଟ ପ୍ରକ୍ରିୟା ହେଉଛି ଛତୁ ବର୍ତ୍ତମାନ ତ ନଡ଼ା ବିଶୋଧନ ହେଇ ଥୁଆ ହେଇଛି। ବର୍ତ୍ତମାନ ଛତୁ ନଡ଼ା ଯିବ, ବେଡ଼ ଉପରକୁ ଯିବ।
ଆପଣଙ୍କର ନଡ଼ା ଶୁଖି ସାରିଲା ପରେ ଆପଣଙ୍କର ମଞ୍ଜିଟାକୁ କିପରି ଭାବରେ ମାନେ ପ୍ରସ୍ତୁତ କରିବେ କିମ୍ବା ଭାଙ୍ଗିବେ। ଇଏ ହେଲା ଦେଖନ୍ତୁ ଆପଣଙ୍କର ଯେଉଁ ଛତୁ ସ୍ପନ୍ କୁହାହେଉଛି, ଛତୁ ସ୍ପନ୍, ଇଏ ହେଲା ଛତୁ ସ୍ପନ୍ ବୋତଲ। ତ ଏଇଭଳିଆ ଦେଖନ୍ତୁ ଆପଣଙ୍କର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇପାରିଛି। ମାଇସିଲିୟମ୍ ଗ୍ରୋଥ୍ ଅଲରେଡ଼ି ହେଇସାରିଛି। ହ୍ୱାଇଟ୍ କଲର୍ର ପୁରା ଦେଖନ୍ତୁ ଚାରି ସାଇଡ଼୍ ପୁରା ମାଡ଼ି ଯାଇଛି। ତାହେଲେ ଆପଣ ଜାଣିପାରିବେ କି ଇଏ ହେଲା ଆପଣଙ୍କର ଛତୁ ମଞ୍ଜିଟା ପୁରା ଠିକ୍ ଭାବରେ ଗ୍ରୋଥ୍ ହେଇଯାଇଛି ଏବଂ ବେଡ଼୍ ପ୍ରସ୍ତୁତି ଆକୁ ନେଇକି ଆପଣ କରିପାରିବେ। ତାହେଲେ ମଞ୍ଜିଟାକୁ ଦେଖନ୍ତୁ କିପରି ଭାବରେ ସେ ଭାଇ ଫଟଉଛନ୍ତି କିମ୍ବା ତା'ର ଯତ୍ନ କେମିତି କରୁଛନ୍ତି। ଛତୁ ମଞ୍ଜି ଯେତେବେଳେ ଆପଣ ଫଟେଇ ସାରୁଛନ୍ତି, ତ ଏଇ କଟନ୍ ମାଧ୍ୟମରେ ତାକୁ ଚାରି ସାଇଡ଼୍ ପୋଛି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ କାଚ ଲାଗିଥିବ ସେ କାଚ ଆପଣଙ୍କର ହାତରେ ଲାଗିଯାଇପାରେ। ତେଣୁ ତାକୁ ଭଲ ଭାବରେ ଝାଡ଼ିଦେଲେ ଆପଣଙ୍କର ଯେତେବେଳେ ବେଡ଼୍ ପକାଉଛନ୍ତି ତାହେଲେ କିଛି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ନଡ଼ା ବତୁରା ହିଁ ଅଛି, ବର୍ତ୍ତମାନ ବେଡ଼୍ ପ୍ରସ୍ତୁତ ହେବ।
ଆଜ୍ଞା।
ଫାଷ୍ଟ ଗୋଟିଏ ନଡ଼ା ଦେଲେ, ଏପଟେ ଦେଇଛନ୍ତି ଆପଣଙ୍କର ଅଗ, ଏପଟେ ପଛ ଦେବେ। ଫେର ଏପଟେ ଗୋଟିଏ ଆପଣଙ୍କର ଅଗ ଅଛି, ଏପଟକୁ ପଛ ଯିବ। ଏପଟେ ଗୋଟିଏ ଫେର ଆପଣଙ୍କର ଫେର ମୂଳ ରହିଲା। ଏ 4 ବିଡ଼ା ବର୍ତ୍ତମାନ ନଡ଼ା ଦିଆଗଲା।
ଆଜ୍ଞା।
1.5 ଫୁଟରେ 1.5 ଫୁଟ ଗୋଟେ ବେଡ଼୍ର ସାଇଜ୍। ବର୍ତ୍ତମାନ ମଞ୍ଜି ଭଙ୍ଗା ହିଁ ଅଛି, ଗୁଣ୍ଡ ହେଇଛି, ବର୍ତ୍ତମାନ ମଞ୍ଜି ପଡ଼ିବ।
ଆଜ୍ଞା। ମଞ୍ଜିଟାକୁ କେଉଁ ଭଳିଆ ପକାଇବା କଥା, ମାନେ କେତେ ଇଞ୍ଚ ଭିତରକୁ?
ଫାଷ୍ଟ ଆପଣଙ୍କର 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଠାରେ ରଖିବେ, 2 ଇଞ୍ଚ ଛାଡ଼ିକିରି ମଞ୍ଜି ଦେବେ।
ଆଜ୍ଞା।
ଚାରି ପାଖରେ
ମାନେ 2 ଇଞ୍ଚ ଭିତରକୁ ବି ଏଇଟା ରହୁଛି।
ଭିତରକୁ 2 ଇଞ୍ଚ ରଖିକି ଛାଡ଼ିବେ, 2 ଇଞ୍ଚ ଲେଖା ଦେଲେ।
ଆଜ୍ଞା।
2 ଇଞ୍ଚରେ ମଞ୍ଜି ଦେଇ ସାରିଲା ପରେ ବେସନ ଚୋକଡ଼ ମିଶିକିରି ଅଛି। ବର୍ତ୍ତମାନ
ଆଜ୍ଞା, ଗୋଟେ ପ୍ରଶ୍ନ ରହିବ କି ବେସନ ଆମର ଏଇ ଛତୁ ବେଡ଼ରେ କ'ଣ ପାଇଁ ବ୍ୟବହାର କରିଥାଉ?
ବେସନଟା ଦେଲେ ଆପଣଙ୍କର ଯେଉଁ ଆପଣଙ୍କର ଆଧିରେ ମାଇସେଲ୍ ଯେତିକି ଦିଆଯାଇଥାଏ ମଞ୍ଜିରେ, ବେସନ ଦେବା ଦ୍ୱାରା ଆଉ ଟିକେ ବେଶୀ ମାଇସେଲ୍ ଫିମ୍ପିଟା ସୃଷ୍ଟି ହେବ ଅଧିକା।
ଆଜ୍ଞା। ଆଜ୍ଞା।
ବେଶୀ ଫିମ୍ପି ସୃଷ୍ଟି ହେଲେ ପ୍ରଡ଼କ୍ସନ୍ଟା ଅଧିକା ଆସିବ।
ତେଣୁ ଆମେ
ମାନେ ଏ ମଞ୍ଜିର ଖାଦ୍ୟ କହିଲେ ଚଳେ। ଆଉ ସେଥିଯୋଗୁଁ ତା ଉପରେ ଆପଣ ଚୋକଡ଼ ବେସନ ଦେବେ, ମଞ୍ଜି ଉପରେ ଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଲେ ପ୍ରଥମ ଲେୟାର ଯେମିତି ପକାଇଥିଲେ, ସେକେଣ୍ଡ ଲେୟାର ସେଇଭଳି ପକାଇବେ। ଏପଟ ଟିକେ ଏପଟ କାନି ଏପଟ କାନି ଟାଣିଦେଲେ, ମିଶାଇ ଦେଲେ ନଡ଼ା ଖସିବ ନାହିଁ।
ଆଜ୍ଞା।
ସେଇଭଳି ଆପଣଙ୍କର ଦେବେ। 3 ଲେୟାର ହେଇଗଲା, 2 ଲେୟାରରୁ 3 ଲେୟାର, ଫେର ତା ଉପରେ ବି ସେଇଭଳିଆ 3ଟା ଲେୟାର ହେବ।
ମାନେ ଆର 3ଟା ଲେୟାର ହେଉଛି।
ବର୍ତ୍ତମାନ 2 ଲେୟାର ଚାଲିଛି,
ଆଜ୍ଞା।
ପୂର୍ବ ଭଳି ଫେର ପକାଇବେ।
ମଞ୍ଜି ଉପରେ ବେସନ ଆଉ ଚକଡ଼ ପଡ଼ିବ।
ହଁ, ପଡ଼ିଲା। ସେଇ ପୂର୍ବ ପଶ୍ଚିମ କରି ପକାଇବେ, ପୂର୍ବ ପଶ୍ଚିମ ପୂର୍ବ ପଶ୍ଚିମ ଧଇଲେ
ଆଜ୍ଞା।
ନଡ଼ା ପୂର୍ବ ପଶ୍ଚିମ ଭଳି ପକାଇବେ, ଅଗ ମୂଳ ଏପଟ ସେପଟ କରି ଦେବେ। ବେଡ଼୍ ସାଇଜ୍ ଟିକେ ରହିବ। 3 ଲେୟାର ବର୍ତ୍ତମାନ ହେଇଯାଇଛି।
ଆଜ୍ଞା। ଏଇଟା ତୃତୀୟ ଲେୟାର ପଡ଼ିବ।
ବର୍ତ୍ତମାନ ତୃତୀୟ ଲେୟାର, ଏଇଟା ଲାଷ୍ଟ ଫାଇନାଲ୍,
ଆଜ୍ଞା।
ଏଇଟା ଫାଇନାଲ୍ ଦିଆଯିବ। ଚାରିଆଡ଼େ ଦିଆହେଉଥିଲା, ବର୍ତ୍ତମାନ ମଝି ଲେୟାର ବି ମଞ୍ଜି ଦିଆଯିବ, ଉପରେ ପ୍ରଡ଼କ୍ସନ୍ ହେବ। ଗୋଟାଏ ବେଡ଼୍ରେ ଆପଣଙ୍କର 4 4 8 4 12ଟା, ଉପରେ ଗୋଟିଏ ଦିଆହେବ।
ଆଜ୍ଞା। ତାହେଲେ ସର୍ବମୋଟ ତାହେଲେ କେତେ?
ସର୍ବମୋଟ 13 ବିଡ଼ା ନଡ଼ା ଆପଣଙ୍କୁ ଲାଗିବ।
ଆଜ୍ଞା।
ଏ ନଡ଼ା ଟିକେ ଖୋଲିବେ, ଖୋଲିକିରି ବିଛେଇବେ, 2 ଇଞ୍ଚ ବହଳରେ ବିଛେଇବେ।
ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଦେଖିପାରୁଛୁ କି 13 ବିଡ଼ା ନଡ଼ା ଲାଗିଛି। ଯଦି ଆପଣଙ୍କ ଅଞ୍ଚଳରେ ନଡ଼ାର ମୋଟେଇ କମ୍ ରହିଛି, ତାହେଲେ ସେ ଅନୁସାରେ ଆପଣଙ୍କୁ ଦେଖିକି 13ରୁ 15 ବିଡ଼ା ମ୍ୟାକ୍ସିମମ୍ ଲାଗିପାରେ। ଆଉ ଉପର ବିଡ଼ା ଏମିତି ଖୋଲିକି ତାକୁ ଭଲ ଭାବରେ ମିଶାଇବେ।
ବର୍ତ୍ତମାନ ବେଡ଼୍ ପ୍ରସ୍ତୁତ, ଜରିଖଣ୍ଡ ବେଡ଼୍ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ବେଡ଼୍ ପ୍ରସ୍ତୁତ ହେଲେ ବର୍ତ୍ତମାନ ଆ ଉପରେ ଗୋଟେ ଜରି ଆମେ ଢାଙ୍କିବା, ଉପରେ ଧଳା ଜରି ଗୋଟେ ଢାଙ୍କିବା।
ଆଜ୍ଞା। ଏ ଜରି କେତେ ଦିନ ଘୋଡ଼େଇକି ରଖିବା କଥା?
ଜରି ବର୍ତ୍ତମାନ ଖରାଦିନ ଟେମ୍ପରେଚର୍ ଅଧିକା ଥିବାରୁ ଆପଣଙ୍କର 5 ଦିନ ପରେ ଜରି ଖୋଲିକି ଦେଖିବେ।
ଆଜ୍ଞା। ଆଜ୍ଞା।
ଯଦି ନଡ଼ା ଏ ମାନ ଶୁଖିଥାଏ, ଆପଣ ପାଣି ସ୍ପ୍ରେ କରିବେ।
ଆଜ୍ଞା। ଆଜ୍ଞା।
ଜରି 2 ଘଣ୍ଟା ସକାଳୁ ଖୋଲିବେ, ସନ୍ଧ୍ୟାବେଳେ 2 ଘଣ୍ଟା ଖୋଲିବେ। ଫେର ଯେମିତି ଜାକିଥିବେ ପୂର୍ବ ଭଳି ଜାକିକିରି ରଖିଦେବେ, ଢାଙ୍କିଦେବେ। ଏଇଭଳି ଆପଣଙ୍କୁ 10 ଦିନ କରିବାକୁ ପଡ଼ିବ।
ଆଜ୍ଞା।
5 ଦିନରୁ ଷ୍ଟାର୍ଟ କରି 10 ଦିନ କରିବାକୁ ପଡ଼ିବ।
ତାହେଲେ ଏଇ ଯେଉଁ ଆପଣଙ୍କ ବେଡ଼୍ କେତେ ଦିନ ପରେ ଆପଣଙ୍କର ପ୍ରଡ଼କ୍ସନ୍ ଆସିଯିବ?
ବେଡ଼୍ର ବର୍ତ୍ତମାନ ଏ ଜରି ବର୍ତ୍ତମାନ ଆମେ ଢାଙ୍କିବା। ଢାଙ୍କିଦେଲେ ଭଲକିରି ନିବୁଜ କରିଦେବେ।
10 ଦିନରୁ ଆପଣଙ୍କର ଯଦି 10 ଦିନ ହେଇଯିବ, ଆପଣଙ୍କର 10 ଦିନ 11 ଦିନ ବେଳକୁ ଆପଣ ବର୍ତ୍ତମାନ ପ୍ରଡ଼କ୍ସନ୍ ଆସିଯିବ।
ଆଜ୍ଞା, କେମିତି ଜାଣିପାରିବା କି ପ୍ରଡକ୍ସନ୍
ପ୍ରଡ଼କ୍ସନ୍ ଆସିଲେ ଆପଣଙ୍କ 5 ଦିନ ପରେ ଯେଉଁ ଖୋଲିବେ, ଆଗ ଫିମ୍ପି ଆସିବ, କୁହୁଡ଼ି ଭଳିଆ ଫିମ୍ପି ଦେଖାଯିବ।
ହଁ ହଁ
ତାକୁ ଆପଣଙ୍କର ସେଇ ଫିମ୍ପି ଯେତେ ମରିଯିବ 2-3 ଦିନ ପରେ, 8 ଦିନରୁ 8 ଦିନ ବେଳକୁ ଆପଣଙ୍କର ଶାଗୁ ଦାନା ଟାଇପ୍ର ଆସିବ, ଟିକେ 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 ଶାଗୁ ଦାନା। ତାପରେ ଆପଣ କ'ଣ କରିବେ, ଶାଗୁ ଦାନାରୁ ଫେର ଆସିବ କଳା କଳା ମଟର ଦାନା ଭଳିଆ ଛତୁ ଆସିବ ପ୍ରଡ଼କ୍ସନ୍। ଆପଣ ଖାଲି ବେଡ଼୍ଟାକୁ ଟିକେ ଯତ୍ନ ନେଉଥିବେ, ଦେଖୁଥିବେ, କାହିଁକିନା 5 ଦିନ ପୂର୍ବରୁ ଯଦି ଆପଣ 5 ଦିନ ପରେ ଯଦି ଖୋଲୁ ନ, ବର୍ତ୍ତମାନ ନ ଖୋଲିବେ, ଏ ଗରମ ଟେମ୍ପରେଚର ଗୋବର ଛତୁ ବାହାରିଯିବ।
ହଁ ହଁ
ଶୀତ ଦିନେ ଆପଣଙ୍କର ବର୍ଷା ଦିନେ କିଛି ଅସୁବିଧା ନାହିଁ, ସେମିତି ଘୋଡ଼ା ହେଇଥିଲେ ମନକୁ ଛତୁ ବାହାରିବ। କିନ୍ତୁ ଖରା ଦିନେ ଆପଣ କ'ଣ କରିବେ, 5 ଦିନରୁ ଷ୍ଟାର୍ଟ କରିବେ ଖୋଲିବା। 5 ଦିନକୁ ଖୋଲିକି ପବନ ଦେଲେ ଗୋବର ଛତୁ ବାହାରିବନି। ମୁଖ୍ୟ କାରଣ ହେଉଛି ଗୋବର ଛତୁ ବାହାରିଲେ କୌଣସି ପ୍ରଡ଼କ୍ସନ୍ ଆଉ ଛତୁ ବାହାରିବ ନାହିଁ, ଗୋବର ଛତୁ ବାହାରିବ।
କଳା କଲରର ଛତୁ।
ବେଡ଼ ଗରମ ହେଇଗଲେ, ଟେମ୍ପରେଚର ଯେତିକି ରହିବା କଥା, ବେଡ଼ ଗରମ ହେବାରୁ ଗୋବର ଛତୁ ବାହାରେ। ଏଗୁଡ଼ା ସବୁ ଆମର ଅଭିଜ୍ଞତା ଅନୁଭବ ଆମେ କରିଛୁ।
ତାହେଲେ ଏଇସବୁ ପ୍ରୋସେସ୍ ଥିଲା ଯେଉଁଟାକି ଆମର
ବେଡ଼ ପକାଇବାର ପ୍ରଣାଳୀ।
ଆଜ୍ଞା, ଆମେ ଆପଣଙ୍କଠୁ ତାହେଲେ ଜାଣିଲୁ ଯେ ନଡ଼ା କାଟିବା ପାଖରୁ ଆମର ବେଡ଼୍ ପଡ଼ିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଜାଣିଲୁ। ତେବେ ଦର୍ଶକ ବନ୍ଧୁ, ପାଳ ଛତୁ ଚାଷ ଉପରେ ଆପଣ ବୁଝି ସାରିଥିବେ କିପରି ଭାବରେ ଆମେ ବେଡ଼୍ ପ୍ରସ୍ତୁତି କଲୁ, ନଡ଼ା କେମିତି କଟା ହେଲା, ବିଶୋଧନ ପ୍ରକ୍ରିୟା ସବୁ ଜିନିଷ ଆମେ କଭର୍ କଲୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଖରାଦିନ ପାଇଁ ଯେଉଁଟା ଫେବୃଆରୀ ମାର୍ଚ୍ଚ ମାସ ଆମର ହେଇଗଲାଣି, ତ ଆପଣ ଏବେ ପାଳ ଛତୁ ଚାଷ ଆପଣଙ୍କ ନିଜ ଅଞ୍ଚଳରେ କରିପାରିବେ। ସର୍ବମୋଟ ଯେମିତି ଆମର ଭାଇ ପୂର୍ବ ଭିଡ଼ିଓରେ କହିଥିଲେ, ଅଳ୍ପ ବେଡ଼୍ରୁ ଆପଣ ପ୍ରଥମ ଷ୍ଟାର୍ଟ କରନ୍ତୁ, 5-10ଟି ବେଡ଼୍ରୁ ଷ୍ଟାର୍ଟ କରନ୍ତୁ। ଯେତେବେଳେ ସକ୍ସେସ୍ ହେଉଛନ୍ତି, ପରୀକ୍ଷାମୂଳକ ଭାବରେ ଯେତେବେଳେ ସକ୍ସେସ୍ ହେଉଛନ୍ତି, ତାପରେ ଆପଣ ବ୍ୟବସାୟିକ ଭିତ୍ତିକ ଭାବରେ 50ରୁ 100 ବିଡ଼ା କରି ଆପଣ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ କିମ୍ବା ଚାଷୀ ଭାଇମାନଙ୍କ ସହିତ। ଆଉ ଯଦି ଆମର ଚ୍ୟାନେଲରେ ଆପଣ ଭିଡ଼ିଓ ପ୍ରଥମେ ଦେଖିଛନ୍ତି, ତାହେଲେ ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଡେରି ହେଇଗଲାଣି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।
ନମସ୍କାର।